ସକାଳୁ ହେଲା ଆଗ ଚାହା ପାଣି। ଅଧିକା ଚାହା ହେଇଥିଲା ବୋଲି ଆଜି କେନରେ ଛଣା ରଖି ବୋଉ ଦେଇଥିଲେ ଛାଣି। ପୁଅ ପାଖରେ ଆମର ସବୁ ପୂଜା ସାମଗ୍ରୀ ହେଇଥିଲା ସଜା, କାହିଁକି ନା ଆଜି ହେଉଛି ଆମ ଘରେ ଗୋଟେ ଇମ୍ପୋର୍ଟାଣ୍ଟ ପୂଜା। ଆଜି ଗୋଟେ ଦିନରେ ସବୁ କାମ, ଭୂମି ପୂଜାକୁ ନିଅ ଖୋଳା। ସେଥିପାଇଁ ଭୋକ ଉପାସରେ କାମ କରି ମୁଣ୍ଡ ହେଇଗଲାଣି ଜାମ। ଆଜିଠୁ ଘର କାମ ଆମର ଆରମ୍ଭ ହେଇଗଲା। ବାସ୍, ଫାଇନାଲ ଲୁକ୍ ଦେଖିବା ପାଇଁ ମୋର ଅପେକ୍ଷା ରହିଲା। ଯେତେ ଜଲ୍ଦି ଘର କାମ ସରିବ ମୋର ଭଲ। ହେଲେ ମେନ୍ ଟେନସନଟା ତ ପତିଦେବଙ୍କର, ଚିନ୍ତାରେ ତାଙ୍କ ମୁଣ୍ଡ ଗୋଲ। ସେଥିରେ ପୁଣି ମୂଲିଆ ମିସ୍ତ୍ରୀଙ୍କର କାମ ଉପରେ ବି ନିର୍ଭର କରେ। ଯଦି ଦିନେ ଆସି 4 ଦିନ ବନ୍ଦ କରିବେ, ତାହେଲେ ତ କଥା ସରେ। ଆଉ ମଝିରେ ମଝିରେ ମୂଲିଆଙ୍କ ପାଇଁ ଚାହା ପାଣି ବି ଦିଆଯାଉଛି। ଫାଇନାଲି ପୂଜାପୂଜି ସରିଗଲା। ଏବେ ଆମ ପାଇଁ ଜଳଖିଆର ବ୍ୟବସ୍ଥା କରିବି ଯାଉଛି। ଜଳଖିଆରେ ବନେଇଲି ସୁଜି ଉପମା। ଭଲ ଲାଗୁଥିଲା ଯେ, ହେଲେ ଶୁଖିଲା ଶୁଖିଲା ବୋଲି ତଣ୍ଟିରେ ଖସୁନଥିଲା ଜମା। ତାପରେ ଅରୁଆ ଭାତ, ଡାଲମା ଆଉ କାକୁଡି ସାଲାଡ ହେଇଗଲା ରେଡି। ପତର ଖଣ୍ଡେ ଖଣ୍ଡେ ପକେଇ ବାପା ବୋଉ ଦୁଇ ଜଣ ମିଶି ମିସ୍ତ୍ରୀ ମାନଙ୍କ ପାଇଁ ଖାଇବା ଦେଇଥିଲେ ବାଢି। ତାପରେ ଆମେ ଶାଶୁ ଶ୍ୱଶୁର ବୋହୂ ତିନି ଜଣ ପାଖାପାଖି ବସି ଖାଇଥିଲୁ। ଆଉ ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ, ଏଇ ଆଶାରେ ରହିଲୁ। ଜୟ ଜଗନ୍ନାଥ।